ସାର୍, ଟିକେ ପରିଚୟ ଦେବେ।
ମୁଁ ବର୍ତ୍ତମାନ ସରପଞ୍ଚ ଯୋଗେଶ୍ୱର ଦାସ।
ଆଜି ଯେଉଁ କାର୍ଯ୍ୟକ୍ରମ ଆପଣଙ୍କ ପଞ୍ଚାୟତରେ ଆୟୋଜନ କରାଯାଇଛି, ୟା ଉପରେ ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ?
ଏବେ ଆମର ବହୁତ ବର୍ଷ ହେଲା ରାମ ପ୍ରଭୁ ଶ୍ରୀରାମ ଆମର ପଲିଥିନ୍ ତଳେ ରହୁଥିଲେ, କିନ୍ତୁ ଏବେ ମୋଦିଜୀଙ୍କ ପ୍ରୟାସ କ୍ରମେ ଆମେ ଏଥର ଗୋଟେ ଭବ୍ୟ ମନ୍ଦିର ତିଆରି ହେଇଛି କି ସେ 22 ତାରିଖ ଏଥର ଉଦ୍ଯାପିତ ହେବ, ବିଗ୍ରହ ପ୍ରତିଷ୍ଠା ହେବ। ସେଥିପାଇଁ ଆମେ ପଞ୍ଚାୟତର ପ୍ରତ୍ୟେକ ଘରକୁ ଯାଇକି ତାଙ୍କ ପାଖରେ ଅକ୍ଷତ ବାଣ୍ଟି ଆଉ ପରିଚୟ ପତ୍ର ପ୍ରଦାନ କରୁଛୁ, ଯେମିତି 22 ତାରିଖ ଦିନ ସକାଳୁ ଶଙ୍ଖଧ୍ୱନି ସହିତ ସନ୍ଧ୍ୟାବେଳକୁ ଦୀପ, 5ଟି ଦୀପ ଜାଳିବେ, ପ୍ରଭୁଙ୍କ ନାମରେ 5ଟି ଦୀପ ଜାଳିବେ ଏବଂ ପ୍ରଭୁଙ୍କ ଆଶିଷ ଲାଭ କରିବେ।
ଆଗାମୀ 22 ତାରିଖ ଦିନ ଆପଣଙ୍କ ପଞ୍ଚାୟତ ତରଫରୁ ଆପଣ କ'ଣ କାର୍ଯ୍ୟକ୍ରମ ରଖିଛନ୍ତି?
ଆମେ ସମସ୍ତଙ୍କୁ, ସମସ୍ତ ପରିବାରକୁ ଜଣେଇଛୁ ସେ ଦୀପ ଜାଳିବେ। ଆମେ ବି ସମୂହ ଦୀପଦାନ, 1000 ଦୀପଦାନ କରିବୁ ବୋଲି ଯୋଜନା ରଖିଛୁ ଆମ ପଞ୍ଚାୟତ ଅଫିସ ପାଖରେ।
ଆମେ ଆପଣ ଟିକେ ଆପଣଙ୍କ ପରିଚୟ ଦେବେ।
ହରିଓମ, ଜୟ ଶ୍ରୀରାମ। ମୁଁ ଶରତ କୁମାର ପରିଡ଼ା, ହିନ୍ଦୁ ମହାସଂଘର କାର୍ଯ୍ୟକାରୀ ସଭାପତି ରାଜ୍ୟର। ଆଜି ଗୋଟେ ମହତ୍ଵ ଦିନ। ଆଜି ଆମେ ସମସ୍ତେ ଏକଜୁଟ ହେଇଛି। ଆସନ୍ତା 22 ତାରିଖ ଦିନ ଯେଉଁ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଅଛି, ସେଥି ନିମନ୍ତେ ଆମେ ପ୍ରତ୍ୟେକ ଘରେ ଘରେ ଗ୍ରାମରେ ବୁଲିକି ଆମେ ଅକ୍ଷତ ପ୍ରତ୍ୟେକ ଘରେ ଆମେ ବାଣ୍ଟୁଛେ।
ଅକ୍ଷତ ବାଣ୍ଟିବାର ଉଦ୍ଦେଶ୍ୟ କ'ଣ ସାର୍?
ଅକ୍ଷତ ବାଣ୍ଟିବାର ଉଦ୍ଦେଶ୍ୟ ହେଉଛି, ଆପଣ ଜାଣିଥିବେ 500 ବର୍ଷ ହେବ ଯେଉଁ ବିଧର୍ମୀମାନେ ଆମର ରାମ ମନ୍ଦିରକୁ ଭାଙ୍ଗିକି ଯେତେବେଳେ